ଅର୍ଥନୀତି ଭୁଶୁଡ଼ିବା ସହ ଦରଦାମ ଓ ବେକାରୀ ବୃଦ୍ଧିରେ ହନ୍ତସନ୍ତ ଲୋକ। ଲୋକଙ୍କ ପାଖକୁ ଯିବ କଂଗ୍ରେସ। 7 ତାରିଖରୁ ଭାରତ ଯୋଡ଼ ଅଭିଯାନ। କନ୍ୟାକୁମାରୀରୁ ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। 12 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର କଭର ହେବ 3500 କିଲୋମିଟର। ଓଡ଼ିଶାରୁ ସାମିଲ ହେବେ 100 ପ୍ରତିନିଧି। ଝାଡ଼ଖଣ୍ଡ ପଲିଟିକାଲ ସସ୍ପେନ୍ସର ଦି ଏଣ୍ଡ। ଆସ୍ଥା ଜିତିଲା ମେଣ୍ଟ ସରକାର। ସୋରେନଙ୍କୁ 48 ବିଧାୟକଙ୍କ ସମର୍ଥନ। ଭୋଟିଂ ବେଳେ ଗୃହରୁ ୱାକଆଉଟ୍ କଲା ବିଜେପି। ସ୍ୱତନ୍ତ୍ର ଅଧିବେଶନରେ ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କହିଲେ, ରାଜ୍ୟରେ ଲୋକତନ୍ତ୍ରକୁ ନଷ୍ଟ କରିଛି ବିଜେପି। ଲଗାଣ ବର୍ଷାରେ ଉବୁଟୁବୁ ବାଙ୍ଗାଲୋର। ନଦୀର ଭ୍ରମ ସୃଷ୍ଟି କରୁଛି IT କରିଡରର ସ୍ମାର୍ଟ ରୋଡ। ଅଧିକାଂଶ ଅଞ୍ଚଳରେ ଜମି ରହିଛି ପାଣି। ବେଲାନ୍ଦୁର, ସରଜାପୁର ରୋଡ, ହ୍ୱାଇଟଫିଲ୍ଡରେ ହୋଇପାରୁନି ଜଳ ନିଷ୍କାସନ। ଅଟକି ରହିଛି ଗାଡ଼ି ମଟର। ବୋଟ୍ରେ ଫସି ରହିଥିବା ଲୋକଙ୍କୁ ଚାଲିଛି ଉଦ୍ଧାର। ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀ ମୃତ୍ୟୁ ମାମଲା। ପ୍ରାଥମିକ ତଦନ୍ତ ପରେ ରିପୋର୍ଟ ଦେଲା ପୋଲିସ। ଓଭରସ୍ପିଡ୍, ଓଭରଟେକ୍ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମର୍ସିଡିଜ୍ କାର୍। ସିଟ୍ ବେଲ୍ଟ ପିନ୍ଧି ନଥିବାରୁ ସାଇରସ୍ ଓ ବନ୍ଧୁ ଜାହାଙ୍ଗୀରଙ୍କର ମୃତ୍ୟୁ। ଏୟାରବ୍ୟାଗ୍ ନ ଖୋଲିବାରୁ ପ୍ରାଣ ହରାଇଥିଲେ ବିଜନେସ୍ ଟାଇକୁନ୍ ସାଇରସ୍ ମିସ୍ତ୍ରୀ। ଭୁବନେଶ୍ୱରରେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ସାମ୍ନାକୁ ଆସିଲା କୁନିଙ୍କ ସୁଇସାଇଡ୍ ନୋଟ୍। ନିଦ ନ ହେବାରୁ ହାରିଥିଲେ ଜୀବନ। ମୃତ୍ୟୁ ପଛରେ ନାହିଁ କାହାରି ହାତ। ପରିବାରକୁ ତଥା ସହପାଠୀଙ୍କର ନାହିଁ ଦୋଷ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଜବତ ଖାତା, ଡାଏରୀ ଓ ଆସବାବପତ୍ରରୁ ସୁରାଗ ଖୋଜୁଛି ପୋଲିସ। ବାରିପଦା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆରମ୍ଭ ହେଲା ସିଲ୍ ପ୍ରକ୍ରିୟା। ପୋଲିସ ଫୋର୍ସ ଉପସ୍ଥିତିରେ ଅନ୍ତେବାସୀଙ୍କୁ କରାଯାଉଛି ମୁକ୍ତ। ପରିବାର ଲୋକଙ୍କୁ କରାଯାଉଛି ଯୋଗାଯୋଗ। ମାଡ଼ ମାରିବା ଭିଡିଓ ଭାଇରାଲ ପରେ ଆକ୍ସନରେ ପ୍ରଶାସନ। ମାମଲାରେ ମାଲିକ ଅବନୀ ପତିଙ୍କୁ ଗିରଫ କରିଛି ପୋଲିସ। ପିପିଲି ଚନ୍ଦ୍ରଦେଇପୁରରେ ନାଲି ପିମ୍ପୁଡ଼ି ଆତଙ୍କ। ଗ୍ରାଉଣ୍ଡରେ ଓୟୁଏଟିର ଚାରିଜଣିଆ ପ୍ରତିନିଧି ଦଳର ଅନୁଧ୍ୟାନ। ପ୍ରୟୋଗ କରାଗଲା କୀଟନାଶକ। ପିମ୍ପୁଡ଼ି ସଂଗ୍ରହ କରି ପରୀକ୍ଷା ପାଇଁ ଅଣାଗଲା ଓୟୁଏଟି। ପିମ୍ପୁଡ଼ି ବଂଶ ବିସ୍ତାର ପାଇଁ ଉପଯୁକ୍ତ ହୋଇଛି ପାରିପାର୍ଶ୍ୱିକ ସ୍ଥିତି। ନିୟନ୍ତ୍ରଣ ପାଇଁ ବ୍ଲକ ପ୍ରଶାସନର ତତ୍ପରତା।